ନମସ୍କାର, ଜୟ ଜଗନ୍ନାଥ। ଏହା ହେଉଛି ଆମ ଗାଁ ଠାକୁର, ରଥଯାତ୍ରା ଦିନର ଫଟୋ। ମୁଁ ଏଠି ପୂଜା କରୁଛି। ହଷ୍ଟେଲରେ କଦଳୀପତ୍ର ମିଳିଲାନି। ଆଜି ମର୍ଣ୍ଣିଂରେ ମାର୍କେଟ ଯାଇଥିଲି, ଭେଜିଟେବଲ୍ ମାର୍କେଟ। ମାର୍କେଟରେ ମଧ୍ୟ କଦଳୀପତ୍ର ମିଳିଲାନି, ସେଥିପାଇଁ ପିସ୍ତା ବାଦାମ ପତ୍ରରେ ଏମିତି ଠାକୁରଙ୍କୁ ପ୍ରସାଦ ଦେବି। ହଷ୍ଟେଲରେ ଏମିତି ପୂଜା କରିଦେଉଛି। ମନ୍ଦିର ତ ଯାଇ ହେଉନି, କାରଣ ପାର୍ସିଆଲ ଲକଡାଉନ୍ ଚାଲିଛି ଏଠି, ଆଂଶିକ ଲକଡାଉନ୍, ମନ୍ଦିର ସବୁ ବନ୍ଦ ଅଛି। ସେଥିପାଇଁ ଏଇଠି ପୂଜା କରିଦେଉଛି। ଘରେ ବାବା ଏବଂ ଦାଦା କୁହନ୍ତି, ମନରେ ଭକ୍ତି ଥିଲେ ଭକ୍ତିର ସହକାରେ ପୂଜା କଲେ, ଯେଉଁଠି ବି ପୂଜା କଲେ, ଯେମିତି ବି ପୂଜା କଲେ ଠାକୁର ଶୁଣନ୍ତି। ଭକ୍ତିର ସହିତ ପୂଜା କରିବା ଦରକାର। ସେଥିପାଇଁ ହଷ୍ଟେଲରେ ଏମିତି ପୂଜା କରିଦେଉଛି। ଆଜି ଭାବିଛି ଇଭିନିଂରେ ଇସ୍କନ୍ ଟେମ୍ପଲ୍ ଯିବି। ଟେମ୍ପଲ୍ ତ ବନ୍ଦ ଥିବ, ବାହାରୁ ଟିକେ ପ୍ରଣାମ କରିକି ଆସିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଯଦି ମୋ ପୂଜା କରିବାର ତରିକା ଆପଣମାନଙ୍କୁ ଭୁଲ ଲାଗେ, ମୋତେ କ୍ଷମା କରିଦେବେ। ମୋତେ ଯେତିକି ଜଣାଅଛି ମୁଁ ସେମିତି ପୂଜା କରୁଛି। ହଷ୍ଟେଲରେ ତ ସବୁକିଛି ସାମାନ ନାହିଁ, ଯେତିକି ଯାହା ସାମାନ ଅଛି ସେଇଥିରେ ମୁଁ ସେମିତି ପୂଜା କରିଦେଉଛି। ଇପୁ କଥା ଆପଣମାନେ ପଚାରନ୍ତି, ଇପୁକୁ ମଧ୍ୟ ଆଜି ବ୍ଲଗ୍ରେ ଦେଖେଇବି। ସେ କାଲି ଘରୁ ଆସିଲା, ତାର ଏକ୍ଜାମ୍ ଅଛି। କାଲିର ବ୍ଲଗ୍ଟା ମଧ୍ୟ ସୁଟ୍ କରିଛି, ବଡ଼ ବ୍ଲଗ୍ଟେ ବନିଛି, ତାକୁ ଏଡ଼ିଟ୍ କରିକି ଛୋଟ ଭିଡ଼ିଓଟେ ବନେଇବି। ଇପୁ କ'ଣ ସବୁ ଆଣିଥିଲା ଘରୁ ସେଇଟା ମଧ୍ୟ ଦେଖେଇବି। ସେଇଟା ମୁଁ ଏଡ଼ିଟ୍ କରେନି ତ, କରିକି ଟିକେ ଲେଟ୍ ହେବ ଅପଲୋଡ଼ କରିବି। ଆଜି ରଥଯାତ୍ରାର ଭିଡ଼ିଓଟା ଆଜି ମୋତେ ଲାଗୁନି ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିବି, ଟିକେ ଲେଟ୍ ହେଇପାରେ। ଆଗକୁ ଏକ୍ଜାମ୍ ଆସୁଛି, ସେଥିପାଇଁ ବେଶୀ ଭିଡ଼ିଓ ବନେଇ ପାରିବିନି। ପ୍ଲିଜ୍ ରାଗିବେନି। ମାସକୁ 2ଟା ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ବହୁତ ଟାଇମ୍ ପଢ଼ାରେ ଦେବାକୁ ପଡ଼ିବ।
ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ରଥଯାତ୍ରାରେ ମୁଁ କ'ଣ ସବୁ କଲି, ଗୋଟେ ଛୋଟ ବ୍ଲଗଟେ ସେୟାର କରିବି ଆପଣମାନଙ୍କ ସହିତ। ମୋର କିଛି ସବସ୍କ୍ରାଇବର ମୋର ବ୍ଲଗ ଦେଖିବାକୁ ଚାହୁଁଛନ୍ତି, daily life blog, lifestyle blog। ସେଥିପାଇଁ ଆଜି ଗୋଟେ ଛୋଟ ବ୍ଲଗ ଆପଣମାନଙ୍କ ସହିତ ସେୟାର କରିବି। I Hope ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's get start.
ଆଜି ମର୍ଣ୍ଣିଂରୁ ବର୍ଷା ହେଉଛି, ପୁଣି କିଛି ସମୟ ପରେ ଖରା ହେଉଛି, ତାପରେ ବର୍ଷା ହେଉଛି, ଖରା ହେଉଛି, ଏମିତି ଚାଲିଛି ପାଗଟା। ଇପୁ ଏଇଠି ରୋଷେଇ କରୁଛି ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା। ଏହି ଟମାଟୋ ଖଟାଟା ଗୁଡ଼ରେ ବନୁଛି, ସେଥିପାଇଁ ଏଇ ଟାଇପ୍ର କଲର୍ ଆସିଛି। ଚିନିରେ ବନେଇଥିଲେ ଟିକେ ଲାଇଟ୍ କଲର୍ ଆସିଥାନ୍ତା, ଗୁଡ଼ରେ ବନୁଛି ବୋଲି ଟିକେ ଗାଢ଼ କଲର୍ ଆସିଛି। ଏଠି ଇପୁ ରୋଷେଇ କରୁଛି, ଗୁଡ଼ ପାଇଁ ଏମିତି କଲର୍ ଆସିଛି। ଆଉ ଇପୁ ବହୁତ ଟେଷ୍ଟି ରୋଷେଇ କରେ, ସେଥିପାଇଁ ସେ ରୋଷେଇ କରୁଛି। ଆମେ ସବୁ ହେଲ୍ପ କରିଥିଲୁ ଭେଜିଟେବୁଲ୍ କାଟିବାରେ, ସବୁ କିଛି ହେଲ୍ପ କରିଥିଲୁ, ସେ ଖାଲି ରୋଷେଇଟା ବନଉଛି। ଟମାଟୋ ଖଟା ବନି ସାରିଛି, ଭାତ ବି ବନି ସାରିଛି। ଜିରା ରାଇସ୍ ଆଣିଥିଲୁ, ଅରୁଆ ରାଇସ୍ଟା। ଏଠି ଇପୁ ଡାଲମା ବନାଉଛି। ଆଜି କ'ଣ ସବୁ ହେଲା ସବୁ କିଛି ବ୍ଲଗ୍ରେ ସେୟାର କରିବି, ଛୋଟ ଭିଡ଼ିଓଟେ ବନେଇବି। ଆଉ ଆଜି ସବୁ ବିନା ପିଆଜ ରସୁଣରେ ରୋଷେଇ ହେଉଛି, ରଥଯାତ୍ରା ସ୍ପେଶାଲ୍। ଡିନରରେ ମଧ୍ୟ କିଛି ସ୍ପେଶାଲ୍ ବନିବ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ଇପୁ ରୋଷେଇ କରୁଛି, ଭଉଣୀ କାକୁଡ଼ି କାଟୁଛି ସାଲାଡ଼ ପାଇଁ। ଖାଇସାରିଲା ପରେ ରଥଯାତ୍ରା ଦେଖିବୁ ଲାଇଭ୍। ଡାଲମା ହେଇଗଲା ନିକି ପାଇଁ। ଏବେ ଇପୁ ନେଇକି ଯାଉଛି ତଳେ, ତା ରୁମ୍ରେ ଦେଇକି ଆସିବ ନିକି ରୁମ୍ରେ। ଏହି ଡାଲମାଟା ନେଇକି ଯାଉଛି ନିକି ପାଇଁ। ତାପରେ ସେମାନେ ଖାଉଛନ୍ତି ଏଠି, ଇପୁର ଆଉ ଭଉଣୀର ଭାତ, ଡାଲମା, ସାଲାଡ଼ ଆଉ ଆମ୍ବସରା। ଆମ୍ବସରାଟା ଆଜି ମର୍ଣ୍ଣିଂରେ ମାର୍କେଟରୁ କିଣିକି ଆଣିଥିଲୁ, ଭେଜିଟେବୁଲ୍ ପାଇଁ ଯାଇଥିଲୁ ତ। ଭଉଣୀ ଆଉ ଇପୁ ଏଇଠି ଖାଉଛନ୍ତି। ମୁଁ ଟିକେ ଲେଟ୍ରେ ଖାଇବି, ରଥଯାତ୍ରା ଦେଖି ସାରିଲା ପରେ। ମୁଁ ଏବେ ଯାଉଛି ଲାଇଭ୍ ରଥଯାତ୍ରା ଦେଖିବି। ଆକାଶଟା ଆଜି ବହୁତ ସୁନ୍ଦର ଦେଖାଯାଉଛି, ପୁରା ବାଦଲ ଭାସୁଛି ଆକାଶରେ, ଭଲ ଦେଖାଯାଉଛି ନା? ସେମାନେ ଏବେ ଖାଇସାରିଲେ। ମୁଁ ଏବେ ଟିକେ ଇପୁର ଫଟୋ ଉଠେଇ ଦେଉଥିଲି। କିଛିଟା ଫଟୋ ତାର ବାଲକୋନିରେ ଉଠେଇଲି, ଏବେ ସେ ସେଲ୍ଫି ନେଉଛି। ତାପରେ ପୁଣି ଛାତ ଉପରକୁ ଯିବି, ତାର ଫଟୋ ଉଠେଇଦେବି କିଛିଟା। ଇପୁ କାଲି ଘରୁ ଆସିଲା, ତାର ଏକ୍ଜାମ୍ ଥିଲା ସେଥିପାଇଁ। ଇପୁର ଫଟୋ ସୁଟ୍ ସରିଲା ପରେ ମୁଁ ଖାଇବି, ଟିକେ ରେଷ୍ଟ ନେବି, ତାପରେ ଇଭିନିଂରେ ଆମେ ଯିବୁ ଇସ୍କନ୍ ଟେମ୍ପଲ୍।
ଆଜି ସବୁ ରୋଷେଇ ଇପୁ ବନେଇଛି, ଅରୁଆ ଭାତ, ଡାଲମା, ଟମାଟୋ ଖଟା ଆଉ ସାଲାଡ। ଟମାଟୋ ଖଟା ଫାଷ୍ଟ ବି ଟ୍ରାଏ କରିବା। ଟେଷ୍ଟି ଲାଗୁଛି। ମିଠା ଟିକେ ଅଧିକ ହେଇଯାଇଛି, ମତେ ବହୁତ ଭଲ ଲାଗୁଛି। ମତେ ମିଠା ଟିକେ ଅଧିକ ହେଲେ ଭଲ ଲାଗେ। ଆଉ ଡାଲମା କଲାବେଳେ ବାସ୍ନା ବହୁତ ଭଲ ଆସୁଥିଲା। ଏବେ ଟେଷ୍ଟ କରିକି କହୁଛି କେମିତି ଭଲ ଲାଗୁଛି। ମସ୍ତ ଲାଗୁଛି। ଏଟା ଜିରା ରାଇସଟା, ଅରୁଆ ଭାତ ଅଛି। ଆଉ ସବୁ ବିନା ପିଆଜ ରସୁଣରେ ରନ୍ଧା ହେଇଛି, ରଥଯାତ୍ରା ସ୍ପେଶାଲ।
Get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through
ଇସ୍କନ୍ temple ତ ଆପଣମାନେ ଦେଖିଲେ, ବାହାରୁ ଆମେ ପ୍ରଣାମ କଲୁ। ମନ୍ଦିର ତ ବନ୍ଦ ଅଛି ଏବେ। ଏହା ଏକ ଲକ୍ଷ୍ମୀ ମନ୍ଦିର, ମନ୍ଦିର ବନ୍ଦ ଅଛି। ବାହାରୁ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଆମେ ଦର୍ଶନ କରିଦେଲୁ ବାହାରୁ, ମନ୍ଦିର ବନ୍ଦ ଅଛି। ଆଉ ସେ ମନ୍ଦିରରେ ଖାଇବା ମିଳୁଥିଲା, ଖାଇବା କିଣିକି ଆଣିକି ଆସିଲୁ। ସେ ମନ୍ଦିରରେ, ଲକ୍ଷ୍ମୀ ମନ୍ଦିରରେ ବହୁତ ସାରା ଖାଇବା ମିଳେ। ଆମେ କିଣିକି ଆଣିକି ଆସିଲୁ ମାଲପୁଆ, ଆଳୁଚପ, ତରକାରୀ। ସବୁର ଟେଷ୍ଟ ଭଲ ଥିଲା। ଇଭିନିଂ ଟାଇମ୍ ଟିକେ ଟିକେ ଖାଇଦେଉଛୁ। ଆଉ ଡିନର୍ କ'ଣ ବନିଲା ଆପଣମାନଙ୍କୁ ଦେଖେଇବି। ମାଲପୁଆ ବହୁତ ଟେଷ୍ଟି ହେଇଥିଲା, ଆଳୁଚପ ମଧ୍ୟ। ଏବେ ଇପୁ ଏଇଠି ନଡ଼ିଆ କୋରୁଛି। କୋରଣା ଆଣ୍ଟିଙ୍କଠୁ ମାଗିକି ଆଣିଥିଲା। ଏ ରେସିପିଟା କେମିତି କ'ଣ ବନୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ନଡ଼ିଆ ସୁଜିର ଲଡ଼ୁ। ଏଠି ଶିରା ବନଉଛି, ଚିନିରେ ପାଣି ମିଶେଇକି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଏପଟ ସେପଟ କରୁଛି। ଏଠି ଗୁଜୁରାତି ଛେଚିକି ଦେଲା, ଇଲାଇଚି। ଏଇଟା ଆଉ ଏକ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ସୁଜିଟାକୁ ଭାଜିଦେଲା। ଖାଲି ଆପଣ ପ୍ୟାନ୍ରେ ମଧ୍ୟ ସୁଜିଟାକୁ ଭାଜିପାରିବେ, ତେଲ ନଦେଲେ ଚଳିବ। ଟିକେ ଶିରା ଆଣିକି ଦୁଇଟି ଆଙ୍ଗୁଠିରେ ଏମିତି ଦେଖିବେ, ଗୋଟେ ତାର ଟାଇପ୍ରେ ଯଦି ବନିଲା ଜାଣିବେ ସେଇଟା ହେଇଗଲା ଶିରାଟା। ସେଇ ଟାଇମ୍ରେ ନଡ଼ିଆଟା ପକେଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଭଜା ହେଇଥିବା ସୁଜିକି ରଖିକି ଭଲ ଭାବରେ ମିଶାଇ ଦେବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇକି ମିଶାଇ ଦେବେ, ଭଲ ଲାଗିବ। ଗୋଲମରିଚ ଗୁଣ୍ଡ ନ ପକେଇଲେ ବି ଚଳିବ। ଆଉ ଏତିକି ସୁଜି ଆଉ ଚିନି ଆମର ବଳିଥିଲା। ଗୋଟେ ବାଉଲ ସୁଜି ଆଉ ଚିନି ନେଇଥିଲୁ, ଏଥିରୁ ଅଳ୍ପ ଅଳ୍ପ ବଳିଛି। ଏଇଟା ଏବେ ଆମର ହେଇଗଲା। ଆକୁ ଟିକେ ଥଣ୍ଡା କରିଦେବା। ଅଳ୍ପ ଥଣ୍ଡା କରିବା, ପୁରା ଥଣ୍ଡା କରିବାନି, ଟିକେ ଗରମ ଗରମ ଥିବ। ତ ହାତରେ ଏମିତି ରିଫାଇନ୍ ତେଲ ଦେଇକି ଏମିତି ଆକୁ ଗୋଲ ଗୋଲ କରିଦେବା ସୁଜି ଗୁଡ଼ାକୁ। ସୁଜି ଆଉ ନଡ଼ିଆର ଲଡ଼ୁ ବନେଇବା। ଏଠି ଆମେ ଫ୍ରିଡ଼ମ୍ର ରିଫାଇନ୍ ତେଲ ନେଇଛୁ। ଆପଣ ଏହା ଜାଗାରେ ଘିଅ ମଧ୍ୟ ନେଇପାରିବେ, କିନ୍ତୁ ମୋତେ ଘିଅ ଭଲ ଲାଗେନି, ସେଥିପାଇଁ ରିଫାଇନ୍ ତେଲ ୟୁଜ୍ କରୁଛୁ। ଆଜି 22ଟା ଲଡ଼ୁ ହେଲା ଆଉ ଲଡ଼ୁର ଟେଷ୍ଟ ଭଲ ଥିଲା। ଏଇ ଲଡ଼ୁକୁ ଆପଣମାନେ 2-3 ଦିନ ରଖିକି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ ଆଉ କମ୍ ଟାଇମ୍ରେ ବନିଯାଏ। ଆପଣ ଚାହିଁଲେ ଏହାକୁ ବନେଇ ପାରିବେ। ଭାବିଲି ରେସିପିଟା ଆପଣମାନଙ୍କୁ ସେୟାର କରିଦେବି। ଆଜି ଇପୁ ଫାଷ୍ଟ ଟାଇମ୍ ଏ ରେସିପିଟା ବନେଇଲା, ତାଙ୍କ ଘରେ ହୁଏ ତ ସିଏ କିନ୍ତୁ ଆଜି ଫାଷ୍ଟ ଟାଇମ୍ ବନେଇଲା। ଆଉ ଡିନରରେ ପରଟା ଭଉଣୀ ବନେଇଥିଲା ପରଟା। ଆମ ଡାଲମା ଥିଲା ଦିନର, ଡାଲମା ଗରମ କରିଦେଇଥିଲୁ। ଆମ ସେ ମନ୍ଦିରର ତରକାରୀ ଆଉ ଲଡ଼ୁ ଏସବୁ ଖାଇଲୁ ସମସ୍ତେ ମିଶିକି। ଗୁଡ଼୍ ମର୍ଣ୍ଣିଂ, ଆଜି ହେଉଛି ନେକ୍ସଟ ଡେ। ଏଇଟା ମୋ ପ୍ଲେଟ୍। ମୁଁ ଏଠି ଇପି ଖାଉଛି, ଇପି ଇପୁ ବନେଇଛି। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଏଇଟା ଭଉଣୀର, ଇପୁର। ଏଇଠି କଡ଼େଇରେ ଖାଉଛନ୍ତି ଇପି ଆଉ ସୁପ୍। ରଥଯାତ୍ରା ସ୍ପେଶାଲ ସୁଜି ନଡ଼ିଆର ଲଡ଼ୁ ଟେଷ୍ଟି ଥିଲା। ଆଜି ମର୍ଣ୍ଣିଂ ପାଇଁ ମଧ୍ୟ ଥିଲା କିଛି ଲଡ଼ୁ, ଆଜି ମର୍ଣ୍ଣିଂରେ ମଧ୍ୟ ଖାଇଲୁ, ଟେଷ୍ଟ ଭଲ ଥିଲା। ଏଇ ଲଡ଼ୁକୁ ଆପଣମାନେ 2-3 ଦିନ ରଖିକି ଖାଇପାରିବେ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି।